ଶ୍ରୀଯୁକ୍ତ ମହାପାତ୍ର, ଯଦି ଅଞ୍ଚଳକୁ ଯଦି କହିବା ପର୍ଟିକୁଲାରଲି ଏଇ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ଆପଣ ଯାହା କହିଲେ ଯେଉଁ ସମୟରେ ଲ୍ୟାଣ୍ଡଫଲ କରିବ ବା ଯେଉଁ ସମୟରେ ଲ୍ୟାଣ୍ଡଫଲ ସମୟରେ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ଗତି କରିବ, ଯାହା ପୂର୍ବରୁ ଆପଣ ପୂର୍ବାନୁମାନ କରିଥିଲେ ସେଇ ଅଞ୍ଚଳଗୁଡ଼ିକୁ ଆମେ ବର୍ତ୍ତମାନ ରଖିବା ନଜରରେ ଯେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ସବୁ ଜିଲ୍ଲାଗୁଡ଼ିକୁ ଆମେ ନଜରରେ ରଖିବା ଯେଉଁ ସମୟରେ ଗତି କରିବ।
ହଁ, ସତ କହିଲେ ଆପଣ, କୌଣସି ପରିବର୍ତ୍ତନ କରିନାହୁଁ। ଏଇ ଚାରିଟି ଜିଲ୍ଲା ହଉଛି ପ୍ରଧାନ ଯେଉଁଠିକି ମ୍ୟାକ୍ସିମମ୍ ହିଟ୍ କରିବ ସାଇକ୍ଲୋନ। ସାଇକ୍ଲୋନର ପାଥରେ ଏଇ ଚାରିଟି ଜିଲ୍ଲା ହିଁ ବିଶେଷ ଭାବରେ ପ୍ରଭାବିତ ହେବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ତା ସହିତ ଆମେ ବର୍ତ୍ତମାନ ଏସ୍ଆରସିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ସାମ୍ବାଦିକ ସମ୍ମିଳନୀରେ। ତାଙ୍କ କହିବା କଥା ଯେହେତୁ ଧାମରାରେ ଲ୍ୟାଣ୍ଡଫଲ କରିବା ସମ୍ଭାବନା ରହୁଛି, ଭିତରକନିକାକୁ ମଧ୍ୟ ସେମାନେ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଭିତରେ ରଖୁଛନ୍ତି। ତା ସହିତ ଢେଙ୍କାନାଳ, ଭୁବନ ଏସବୁ ମଧ୍ୟ ଅଞ୍ଚଳଗୁଡ଼ିକ ଆଡ୍ କରାଯାଉଛି। ତ ସେସବୁ ସ୍ଥାନଗୁଡ଼ିକ ଯଦି ଦେଖିବା, କେଉଁ କେଉଁ ଅଞ୍ଚଳକୁ ବେଶୀ ପ୍ରଭାବିତ ବର୍ତ୍ତମାନ କରିବାର ଆଉ ସମ୍ଭାବନା ରହୁଛି?
ଏଇ ଚାରିଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ମୁଁ ଯାହା କହୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର।
ଆଜ୍ଞା, ଯାହା ଆପଣ କହୁଛନ୍ତି ସେଇ ଚାରିଟି ଜିଲ୍ଲା ଆମେ ଯଦି ଦେଖିବା ଶ୍ରୀଯୁକ୍ତ ମହାପାତ୍ର, ଗତକାଲିଠୁ ବର୍ଷା ଆରମ୍ଭ ହେଇଯାଇଛି। ଆଜି ଧୀରେ ଧୀରେ ବର୍ତ୍ତମାନ ପବନର ବେଗ ବଢୁଛି ଏବଂ ରାତି ଭିତରେ ଆହୁରି ବଢିପାରେ। ସତର୍କତା କେତେ ଜାରି କରିବା?
ପବନ ଧୀରେ ଧୀରେ ବଢି ଚାଲିବ। ଆଜି ମଧ୍ୟରାତ୍ରି ପରେ ଯେଉଁ ଡ୍ୟାମେଜିଂ ୱିଣ୍ଡ ଯେଉଁଟା କୁହାଯାଏ, କ୍ଷତି କରିବା ଭଳି ଯେଉଁ ପବନ, ସେଇ ପବନଟା ଆପଣଙ୍କର ମଧ୍ୟରାତ୍ରି ପରେ ଆରମ୍ଭ ହେଇଯିବ ଏବଂ ଧୀରେ ଧୀରେ ବଢିବାକୁ ଲାଗିବ। ଏବଂ କାଲି ଆର୍ଲି ମର୍ଣ୍ଣିଂରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି ଏରିଆରେ ସବୁଠୁ ଅଧିକା ପବନ ହେବ ଏବଂ ସେଇଟା କଣ୍ଟିନ୍ୟୁ କରିବ ମଧ୍ୟାହ୍ନ ପର୍ଯ୍ୟନ୍ତ।